ଆଜିଠୁ ଶ୍ରୀମନ୍ଦିରରେ ମରାମତି କାର୍ଯ୍ୟ ଆରମ୍ଭ କରିବ ଏଏସ୍ଆଇ। ଗର୍ଭଗୃହରେ କ'ଣ ମରାମତି କରାଯିବ ସେ ନେଇ ସବୁକିଛି ଯାଞ୍ଚ କରାଯାଉଛି। ଗର୍ଭଗୃହ, ନାଟମଣ୍ଡପ, ଜଗମୋହନର ଯାଞ୍ଚ ସରିବା ପରେ ଆଜିଠାରୁ ମରାମତି କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତଥା ଏଏସ୍ଆଇ କୋର୍ କମିଟି ସଦସ୍ୟ NC Pal. Chemical wash, structural work ଏବଂ ଫ୍ଲୋର ରିପ୍ଲେସମେଣ୍ଟ କାର୍ଯ୍ୟ ଆଜିଠୁ ଆରମ୍ଭ ହେବ। ଗର୍ଭଗୃହର ତଳ ମହଲାରେ କାନ୍ଥ ଟିକେ ସନ୍ତସନ୍ତିଆ ରହିଛି, ତେଣୁ ତାହାକୁ ମନିଟର କରାଯାଉଛି। ତାର ସୁରକ୍ଷା ପାଇଁ ପଦକ୍ଷେପ ସମୟ ସମୟରେ ନିଆଯାଉଛି। କିନ୍ତୁ ଗର୍ଭଗୃହର ତଳ ମହଲା ଓ ଉପର ମହଲା ସ୍ଥିତି ବର୍ତ୍ତମାନ ଠିକ୍ ଅଛି। ଗର୍ଭଗୃହର ପ୍ରଥମ ମହଲା ଭେଣ୍ଟିଲେସନ୍ ଠିକ୍ ଅଛି, ହେଲେ ତଳ ମହଲା ଭେଣ୍ଟିଲେସନକୁ ଆହୁରି ସୁଦୃଢ଼ କରାଯିବ। ସେହିପରି ୱାଟର ଲିକେଜ୍ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଯେଉଁଠି ୱାଟର ଲିକେଜ୍ ହେଉଛି ତାର ଆଉଟ୍ ସାଇଡ଼୍ରେ, ମାନେ ବାହାରେ ୱାଲ୍ କରାଯାଇଛି। ନାଟ ମଣ୍ଡପ, ଭୋଗ ମଣ୍ଡପ ଭିତର ସହ ରୋଷଶାଳା ପାଖାପାଖି ଯେଉଁଠି ପଥର ଦୁର୍ବଳ ତାକୁ ହଟେଇ ଦିଆଯିବ ଏବଂ ସେ ସ୍ଥାନକୁ ମରାମତି କରାଯିବ। ତେବେ ଭୋଗ ମଣ୍ଡପରେ ଯେଉଁଠି ଜଏଣ୍ଟ ରହି ଫାଟ ଅଛି ସେଠି ତାହାକୁ ମାର୍କ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ସହ ଆଲୋଚନା କରି କୋଭିଡ ଗାଇଡଲାଇନକୁ ଅନୁପାଳନ କରି ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଏହା ସହିତ ଅନ୍ୟାନ୍ୟ ମରାମତି କାର୍ଯ୍ୟକୁ 8 ଦିନ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଶ୍ରୀମନ୍ଦିର ଯାଞ୍ଚ କରିବ ଏଏସ୍ଆଇ ଟିମ୍, ଯାଞ୍ଚ କରିସାରିଛି ଏବଂ ଗର୍ଭଗୃହ, ନାଟମଣ୍ଡପ, ଜଗମୋହନ ଯାଞ୍ଚ ହୋଇଛି। ଆଜିଠୁ ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ନାଟମଣ୍ଡପ ସହ ଗର୍ଭଗୃହ, ରୋଷଘର ମଧ୍ୟ ଏସବୁ ସ୍ଥାନରେ ମଧ୍ୟ ଯେଉଁଠି ମରାମତିର ଆବଶ୍ୟକତା ରହିଛି ସେସବୁ ସ୍ଥାନରେ ମଧ୍ୟ ମରାମତି କରାଯିବ। ବର୍ତ୍ତମାନ ଏ ଯାଞ୍ଚ ସରିବା ପରେ ଆଜିଠୁ ଏ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀ, କ'ଣ ବର୍ତ୍ତମାନର ସେଠି ସୂଚନା ଦିଅନ୍ତୁ ତ।
ଦେଖନ୍ତୁ, ବର୍ତ୍ତମାନ ସୂଚନା ଏହା କି ଯେଉଁ ଟିମ୍ ଏଏସ୍ଆଇର ଅଛି ସେମାନେ ଭିତରକୁ ଯାଇସାରିଛନ୍ତି ଠିକ୍ ଘଣ୍ଟାଏ ପୂର୍ବରୁ ଏବଂ ଗତକାଲି ଗୋଟେ ଦିନ ନେଇଥିଲେ ଯାଞ୍ଚ କରିବା ପାଇଁ ଏବଂ ଆଜିଠୁ ମରାମତି କାମ ଆରମ୍ଭ ହୋଇଛି। ଏବଂ ଘଣ୍ଟାଏ ପୂର୍ବରୁ ସେମାନେ ଯାଇକି ସେମାନେ ପୁରା ମରାମତି କାମ ଯେଉଁଠି ଯେଉଁଠି ସେମାନେ ଚିହ୍ନଟ କରିଥିଲେ ମରାମତି ଦରକାର ଥିଲା ସେଇଠି ସେମାନେ କାମ ଆରମ୍ଭ କରିଛନ୍ତି। ମୁଁ ଚିତ୍ର ବି ଟିକେ ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀ ବସନ୍ତକୁ କହିବି ସେ ଟିକେ ଦେଖାଇବେ। ଆପଣ ସିଂହଦ୍ୱାର ଦୃଶ୍ୟ ଦେଖିପାରୁଥିବେ ଏବଂ ସିଂହଦ୍ୱାର ଗୁମ୍ବୁଟରେ କେମିତି ଦେଖନ୍ତୁ ଭାଡ଼ା ସେଠି ବନ୍ଧା ଯାଇଛି ଏବଂ କିଛି କର୍ମଚାରୀ ମଧ୍ୟ ସେଇଠି ଅଛନ୍ତି, ସେବକ ଅଛନ୍ତି, ବସିଛନ୍ତି ଏବଂ କାମ କରୁଛନ୍ତି। ତ ଇଏ ରହୁଛି ଚିତ୍ର ଏବଂ ମନ୍ଦିର ଭିତରେ ମଧ୍ୟ ଚାଲିଛି ଏବଂ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି ଗର୍ଭଗୃହକୁ। ଗର୍ଭଗୃହ ତଳ ଯେଉଁ ଫ୍ଲୋର୍ ଅଛି ସେ ଫ୍ଲୋର୍ ଟିକେ ମଶ୍ଚର ରହୁଛି, ସନ୍ତସନ୍ତିଆ ଟିକେ ହେଉଛି ଏବଂ ତାକୁ କେମିତି ଆଗେ ରେକ୍ଟିଫାଏ କରାଯିବ, ମରାମତି କରାଯିବ, ତାକୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଫାର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍ ଯାହା ଅଛି ସେ ଠିକ୍ଠାକ୍ ଅଛି, ତଥାପି କିଛି ଇମ୍ପ୍ରୁଭମେଣ୍ଟ ଆବଶ୍ୟକ ଏବଂ ସେ ଦିଗରେ ମଧ୍ୟ ସେ କାର୍ଯ୍ୟ କରିବେ। ତାପରେ ରହିଲା ଭୋଗ ମଣ୍ଡପ, ଯେଉଁ ଭୋଗ ମଣ୍ଡପରେ ରୋଷଶାଳାରୁ ପୁରା ମହାପ୍ରସାଦ ଯାଇକି ସେଇଠି ରୁହେ ଏବଂ ଠାକୁରଙ୍କୁ ଅର୍ପଣ କରାଯାଏ। ସେଇ ଜାଗାଟି କ'ଣ ହେଇଛି ନା ଅନେକ ସ୍ଥାନରେ ଫ୍ଲୋରରେ କିଛି ଫାଙ୍କ ସୃଷ୍ଟି ହେଇଛି, ଯାହାଫଳରେ ମହାପ୍ରସାଦ ସେ ଫାଙ୍କରେ ରହିଯାଉଛି ଏବଂ ସଫା କଲେ ମଧ୍ୟ ସଫା ହେଉନାହିଁ ଏବଂ ଯେଉଁ ଫାଙ୍କ ଅଛି ସେ ଫାଙ୍କକୁ ମେକଅପ୍ କରାଯିବ, ସେମିତି ମଧ୍ୟ ଅନେକ ଜାଗା ସେଇ ଭିତରେ ଚିହ୍ନଟ କରାଯାଇଛି। ତା ଛଡ଼ା ରୋଷ ଘରରେ ତାର ଯେଉଁ ଫ୍ଲୋର୍ ଅଛି ସେ ଫ୍ଲୋର୍ ମଧ୍ୟ କିଛି ଜାଗାରେ ଆବଡ଼ା ଖାବଡ଼ା ହେଇଛି ଏବଂ ଯେଉଁ ପଥର ଅଛି ସେ ପଥର ମଧ୍ୟ ଟିକେ ରିପ୍ଲେସ୍ ମାଗୁଛି, ତେଣୁକରି ସେ ପଥରକୁ ମଧ୍ୟ ସେଠି ସେମାନେ ରିପ୍ଲେସ୍ କରିବେ। ଏବଂ ରୋଷ ଘରଠୁ ଆରମ୍ଭ କରିକି ଭୋଗ ମଣ୍ଡପ ପର୍ଯ୍ୟନ୍ତ ପ୍ୟାସେଜ୍ ଅଛି, ଯେଉଁ ଫ୍ଲୋର୍ ରାସ୍ତା ଦେଇକି ସେମାନେ ଯିବେ ସେ ରାସ୍ତା ମଧ୍ୟ ଟିକେ ଆବଡ଼ା ଖାବଡ଼ା ଅଛି। ଯେଉଁ ଚଟାଣ ପଥର ଥିଲା ସେ ପଥର ମଧ୍ୟ ଟିକେ ଆବଡ଼ା ଖାବଡ଼ା ଅଛି, ତାକୁ ମଧ୍ୟ ସେମାନେ ସମତୁଲ କରିବେ ଏବଂ ଯେଉଁଠି ଆବଶ୍ୟକ ପଡ଼ିବ କିଛି ପଥରକୁ ଟୋଟାଲ ରିପ୍ଲେସ୍ କରିବା ପାଇଁ ସେମାନେ ରିପ୍ଲେସ୍ ମଧ୍ୟ କରିବେ। ତ ଏଇଭଳି ଭାବରେ ସେମାନେ ବର୍ତ୍ତମାନ ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ଗତକାଲି ସେସବୁ ଜାଗାକୁ ଚିହ୍ନଟ କରାଯାଇଛି ଏବଂ ବିଶେଷ କରିକି ଯେଉଁ ଗର୍ଭଗୃହ ରହିଛି ସେଇଠି ଦୀପ ଜଳୁଥିବାରୁ ଉପରେ କିଛି କାର୍ବନ ବି ଲାଗିଥାଏ ବର୍ଷ ତମାମ, ତାକୁ ସେମାନେ କେମିକାଲ ୱାଶ୍ କରୁଛନ୍ତି ଏବଂ ଆଉ ଯେଉଁଠି କିଛି ଆବଶ୍ୟକ ପଡ଼ୁଛି ପ୍ଲାଷ୍ଟିକ୍ ଏବଂ ଡିପ୍ଲାଷ୍ଟିକ୍ କିଛି କରିବାର ସେୟା ମଧ୍ୟ ସେମାନେ କରୁଛନ୍ତି ଏବଂ ଫଟୋ ଆନାଲିସିସ୍ ମଧ୍ୟ କରାଯାଉଛି। ଗତ ବର୍ଷ ପର୍ଟିକୁଲାର ସେଇ ଜାଗାରେ କ'ଣ ଫଟୋର ମାନେ ଫଟୋ ଥିଲା ଏବଂ ଏଥର କ'ଣ ହେଇଛି ସେ ଫଟୋକୁ ନେଇକି ମଧ୍ୟ ସେମାନେ ଆନାଲିସିସ୍ କରୁଛନ୍ତି। ସେ ଟିମ୍ ମଧ୍ୟ ଯାଇଛନ୍ତି ଏବଂ ଏଏସ୍ଆଇର ବିଶେଷ କରିକି ଯେଉଁ ଟିମ୍ ଆମେ କହୁଛନ୍ତି ସେମାନେ ହେଉଛନ୍ତି ସାଇନ୍ସ ଆଉ କନଜରଭେସନ୍ ଟିମ୍। ସେମାନେ ଏଇସବୁ କାର୍ଯ୍ୟକୁ ପୁରା ଆମୂଳଚୂଳ ବିଶ୍ଳେଷଣ କରିକି ମରାମତି କରୁଛନ୍ତି।
କେବଳ ଗର୍ଭଗୃହ, ନାଟମଣ୍ଡପ, ଜଗମୋହନ ୟାକୁ ଛାଡ଼ିଦେଲେ ବାକି ଯେତିକି ମାନେ ଚାରିପାର୍ଶ୍ୱରେ ମନ୍ଦିର ଅଛି, ସେ ମନ୍ଦିରର ଯଦି କିଛି ଅସୁବିଧା ଅଛି ତାହେଲେ ସେ ମନ୍ଦିରର ମଧ୍ୟ ସେମାନେ ମରାମତି କରିବେ। ୟାକୁ ମଧ୍ୟ ସେମାନେ ପୁରା ଧ୍ୟାନ ଦେଇଛନ୍ତି ଏବଂ ସେଇଥିପାଇଁ ଗତକାଲି ମଧ୍ୟ ଆମେ ଦେଖେଇଥିଲେ ଯେଉଁ ଟିମ୍ ଭିତରକୁ ଯାଇଥିଲେ ସମ୍ପୂର୍ଣ୍ଣ ଯାଞ୍ଚ ସରିଛି ଏବଂ ଆଜିଠୁ ମରାମତି କାର୍ଯ୍ୟ ଆରମ୍ଭ ହେଇଛି। ତ ଏଇଭଳି ଭାବରେ ଏଏସ୍ଆଇ ଟିମ୍ ଆମେ ଜାଣିପାରିବା ଆଉ କିଛି ସମୟ ଅପେକ୍ଷା କଲେ ଅପରାହ୍ନ ଆଡ଼କୁ ଯେତେବେଳେ ଟିମ୍ ଫେରିବେ ପ୍ରକୃତରେ କେତେ ଦୂର ମରାମତି କାର୍ଯ୍ୟ ଆଗକୁ ଗଲା। କାରଣ ଏଇ କାମ ବର୍ତ୍ତମାନ ଯେଉଁ ଏକ୍ସପର୍ଟ ମାନେ ଆସିବା କଥା ସେମାନେ ପ୍ରକୃତରେ ଆସିପାରି ନାହାନ୍ତି। କିଏ କୋଲକାତା, ବେଙ୍ଗାଲୁରୁ ଆସିବା କଥା ଏଏସ୍ଆଇର ଯେଉଁ ଏକ୍ସପର୍ଟ ଟିମ୍, ସେ ବୟସ ଅଧିକ ଯୋଗୁଁ ବୋଲି ସେମାନେ ଏଠିକି ଆସିପାରିନାହାନ୍ତି ଏବଂ ତାପରେ ବି କୋଭିଡ଼ କଟକଣା ରହିଛି। ଏବଂ ଯେଉଁ ଏଏସ୍ଆଇ କର୍ମଚାରୀ, ପୂର୍ତ୍ତ ବିଭାଗର ଅଧିକାରୀମାନେ ଭିତରକୁ ଯାଇଛନ୍ତି, ସମସ୍ତଙ୍କର କୋଭିଡ଼ ଟେଷ୍ଟ ସରିଛି ଏବଂ ପୋଲିସ ପାଖରେ ମଧ୍ୟ ତାଙ୍କର ସବୁ ପରିଚୟ ପତ୍ର ଯେମିତି ରହିବା କଥା କୋଭିଡ଼-19ର ରୁଲ୍ସ ରେଗୁଲେସନ୍ ଉପରେ ତାହା ମଧ୍ୟ ରହିଛି। ଏବଂ ଏବେ ଯାହା ବି ସେଠି ମରାମତି ହେଉଛି ସବୁକିଛି ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନର ସହମତି କ୍ରମେ ହେଉଛି। କାରଣ ଏଏସ୍ଆଇ ସେ ଭିତରେ ଯାହା ବି କରିବ, ଗତକାଲି ଯେମିତି ପୂର୍ତ୍ତ ବିଭାଗର ସୁପରିଟେଣ୍ଡେଣ୍ଟ କହୁଥିଲେ, ଆମେ ସେଠି ସେ ଗର୍ଭଗୃହ ଭିତରେ ହେଉ କି ନାଟମଣ୍ଡପ, ଯେଉଁଠି ଯାହା ରିପ୍ଲେସ୍ କରାଯିବ, ରିପେୟାର କରାଯିବ, ସବୁକିଛି ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନର ମାନେ ତାଙ୍କର ଜାଣତରେ ହେବ। ଏବଂ ଏହା ହିଁ ହେଉଛି, ଯେହେତୁ ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତି ଜନ୍ମବେଦୀକୁ ଯାଇଛନ୍ତି ଏବଂ ରଥଯାତ୍ରା ଚାଲିଛି, ଶ୍ରୀମନ୍ଦିର ପୁରା ଫାଙ୍କା ପଡ଼ିଛି ଏବଂ ତାଙ୍କୁ କାମ କରିବା ପାଇଁ ସହଜ ହେଉଛି। ମାନେ ଅନ୍ୟ ଦିନ ମାନଙ୍କରେ ଆମେ ଦେଖିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନଙ୍କର କେତେ ଭିଡ଼ ଜମିଥାଏ ଏବଂ ଏତେ ଭିଡ଼ ଭାଡ଼ ଭିତରେ କାମ କରିବା ସହଜ ହୁଏ ନାହିଁ। ସେଇଥିପାଇଁ ଏଏସ୍ଆଇକୁ ଏଇ ଯେଉଁ ଦିନ ଗୁଡ଼ା ପ୍ରକୃତରେ ସବୁଠୁ ମାନେ ପ୍ରକୃଷ୍ଟ ସମୟ, ଯେଉଁ ସମୟରେ ମରାମତି କାମ କରିବା ପାଇଁ ସେ ନିର୍ବିଘ୍ନରେ ମାନେ କୌଣସି ବାଧା ନଥାଇକି ସେମାନେ କରିଥାନ୍ତି ଏବଂ ସେଇଥିପାଇଁ ଏଇ ଟାଇମ୍କୁ ବଛା ଯାଇଥାଏ। ଏବଂ ଏଇ ଟାଇମିଂଟା ହେଉଛି ପ୍ରକୃତରେ ତାଙ୍କର ମଧ୍ୟ ଗୋଟେ ରୁଟିନ୍ ୱାର୍କ। ଏବଂ ଆଗାମୀ ଆହୁରି 7-8 ଦିନ ପର୍ଯ୍ୟନ୍ତ ନୀଳାଦ୍ରି ବିଜେ ଠାକୁର ଆସିବା ପୂର୍ବ ଦିନ ପର୍ଯ୍ୟନ୍ତ ଏଏସ୍ଆଇର ଯାହା ବି ସବୁ ମରାମତି କାର୍ଯ୍ୟ ଅଛି ସେସବୁ ମରାମତି କାର୍ଯ୍ୟ ସେମାନେ କରିବେ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ସମସ୍ତ ସୂଚନା ପାଇଁ। ଦ୍ୱିତୀୟକୃଷ୍ଣ ପହି ସିଧାସଳଖ ଆମ ପ୍ରତିନିଧି ସିଂହଦ୍ୱାର ସମ୍ମୁଖରୁ ଏନେ ଅଧିକ ସୂଚନା ଦେଉଥିଲେ। ଶ୍ରୀମନ୍ଦିରରେ ଯାହା ଯାହା ବି ଭିତରେ ମରାମତି କାର୍ଯ୍ୟ ରହିଛି ଏବଂ ଏ ଟାଇମ୍ରେ ହିଁ ସେସବୁ କାର୍ଯ୍ୟକୁ ଠିକ୍ ରୂପେ ସମ୍ପାଦନ କରାଯିବ ଏବଂ ସବୁକିଛି ନୀତି ନିୟମର ସହିତ କାର୍ଯ୍ୟ କରାଯାଉଛି। କୋଭିଡ଼ ଟେଷ୍ଟ ହୋଇଛି, ଯେଉଁମାନେ ଯାଞ୍ଚ ପାଇଁ ଯାଇଥିଲେ ଏବଂ ଯେଉଁମାନେ ମରାମତିରେ ମଧ୍ୟ ଯେଉଁମାନେ ନିୟୋଜିତ ହେବେ ସେମାନଙ୍କର ମଧ୍ୟ କରୋନା କୋଭିଡ଼ ଟେଷ୍ଟ କରାଯାଉଛି। ଏବଂ ବର୍ତ୍ତମାନ ଯେଉଁଠି ପୂର୍ବରୁ ଯେଭଳି ଭାବେ ଅଭିଯୋଗ ରହିଆସିଥିଲା ଯେ ଏ କାମ ଠିକ୍ ରୂପେ ହୋଇନାହିଁ କିମ୍ବା ସେ କାମକୁ ଆହୁରି ମରାମତି ଦରକାର, ଏ ଶ୍ରୀଜୀଉମାନେ ଜନ୍ମବେଦୀରୁ ପୁଣି ରତ୍ନ ସିଂହାସନକୁ ବିଜେ କରିବା ଭିତରେ ଏସବୁ କାର୍ଯ୍ୟକୁ ଠିକ୍ ରୂପେ ସମ୍ପାଦନ କରାଯିବ। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।